ଗୁଲାବଜାମୁ କାହାକୁ ବା ଭଲ ନ ଲାଗେ? ଆଉ ସିଏ ପୁଣି ଯଦି ଆମେ ନିଜ ହାତରେ ଘରେ ବନେଇବା, ତାହେଲେ ତ ମଜା ହିଁ ଆସିଯିବ। ତାହେଲେ ଚାଲନ୍ତୁ, ଆଜି ମୋ ସାଙ୍ଗରେ ଗୁଲାବ ଜାମୁନ ବନାନ୍ତୁ ଆଉ ପୁରା ଭିଡ଼ିଓଟିକି ଦେଖନ୍ତୁ। ମୁଁ ସ୍ନିଗ୍ଧା, ଆପଣଙ୍କୁ ମୋ ଚ୍ୟାନେଲ୍ ସ୍ନିଗ୍ଧା କିଚେନ୍ ଷ୍ଟାଇଲକୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ଗୁଲାବ ଜାମୁନ ଆଉ ଘରେ ବନେଇକି ଗରମ ଗରମ ଏନ୍ଜୟ କରିବା। ଗୁଲାବ ଜାମୁନ ତ ବହୁତ ଲୋକ ବହୁତ ପ୍ରକାରରେ ବନାଉଛନ୍ତି। ଆଜି ମୋ ଷ୍ଟାଇଲରେ ଥରେ ଆପଣ କରିକି ଦେଖନ୍ତୁ। ଇଏ ହେଲା ଖୁଆ। ଖୁଆ ଆମେ ଘରେ ବି ଚାହିଁଲେ ବନେଇ ପାରିବା, ନାହିଁ ତ ମାର୍କେଟରୁ କିଣିକି ଆଣିପାରିବା। ଆଉ ଆଜିକାଲି ତ ଅନଲାଇନରେ ବହୁତ ଇଜିଲି ମିଳିଯାଉଛି। ଆପଣ ଗାଙ୍ଗୁରାମ ଷ୍ଟୋରରୁ ବି କିଣିକି ଆଣିପାରିବେ। ପ୍ରଥମେ ଖୁଆ ନେଇଛି। ଖୁଆକୁ ଆକୁ ଭଲସେ ହାତରେ ମ୍ୟାସ୍ କରିଦେବା, ଯେମିତି ତା ବିଣ୍ଡା ବିଣ୍ଡା ରହିବନି ଆଉ ପୁରା ସେ ମ୍ୟାସ୍ ହେଇଯିବ। ଆଉ ଇଏ ହେଲା 1 ଲିଟର କ୍ଷୀରର ଛେନା, ଯେଉଁଟା ମୁଁ ଘରେ ବନେଇଛି। ଆଉ ଛେନାଟିକୁ କ'ଣ କରିବା, ଏମିତି ଜାଲିରେ ରଖିକି ପୁରା ପାଣି ତାର ସବୁ ନିଗାଡ଼ି ଦେବା। ତାପରେ ଖୁଆ ସାଙ୍ଗରେ ମିଶେଇକି ଆକୁ ବି ଭଲସେ ଚକଟିବା। ପୁରା ଭଲସେ ଆଗ ଦୁଇଟାକୁ ମିଶେଇ ଦେବା। ତାପରେ ପୁରା ହାତର ଯେଉଁ ନେଳିରେ ଭଲରେ ଏମିତି ଘଷି ଘଷି, ଦେଖନ୍ତୁ ମୁଁ ଯେମିତି ଘଷି ଘଷିକି କରୁଛି, ସେଇ ଟାଇପ୍ର ଘଷି ଘଷିକି ପୁରା ତାକୁ ଏକଦମ ସେ ପାଲିସ୍ କରିଦେବେ। ପୁରା ପ୍ଲେନ୍ ହେଇଯିବା ଦରକାର, ଟିକେ ବି ଖଦଡ଼ ରହିବନି। ତା ଦେହରେ ମୁଁ 2 ଚାମଚ ସୁଜି ନେଇଛି, 1 ଚାମଚ ନେଇଛି ମଇଦା ପକେଇବେ ଆଉ ତାକୁ ମଧ୍ୟ ମିକ୍ସ କରିବେ ଭଲସେ। ସବୁ ଏଇ ଜିନିଷ ଯାହା ବି ଆମେ ପକେଇଲେ, ସବୁ ଜିନିଷକୁ ଭଲସେ ମିକ୍ସ କରିବା, ଯେମିତି କେଉଁ ଜାଗାରେ ବି ଟିକେ ବି ବିଣ୍ଡା ରହିବନି କି ମାନେ କିଛି ବି ଗୋଟେ ଗୋଟେ ଜାଗାରେ ରହିବନି। ସବୁ ଭଲସେ ମିକ୍ସ ହେଇଯିବ। ଆଉ ଭଲ କି ହାତରେ ପୁରା ମ୍ୟାସ୍ କରି କରିକି ମିକ୍ସ କରିବେ। ଆପଣ ଚାହିଁଲେ ଗ୍ରାଇଣ୍ଡର କରିପାରିବେ, କିନ୍ତୁ ଗ୍ରାଇଣ୍ଡର କଲେ ସେଟା ବ୍ୟାଟରଟା ଟିକେ ପତଳା ହେଇଯିବ, ଆପଣ କରିପାରିବେନି। ଏମିତି ହାତରେ ହିଁ ଘଷି କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ କଲା ପରେ ଯେତେବେଳେ ଡୋ ଭଳିଆ ହେଇଯାଇଛି, କେମିତି ପ୍ଲେଟ୍ରୁ ବଢ଼ିଆ ସେ ଛାଡ଼ି ଯାଇଛି। ଆଉ ୟା ଦେହରେ ମୁଁ ପକେଇଛି ବର୍ତ୍ତମାନ ଅଧ ଚାମଚ ବେକିଂ ପାଉଡ଼ର, ବେକିଂ ସୋଡ଼ା ନୁହଁ, ବେକିଂ ପାଉଡ଼ର ପକେଇଛି। ତାକୁ ବି ପକେଇଲା ପରେ ପୁଣି ତାକୁ ଭଲରେ ମିଶେଇକି ସବୁତକକୁ ମ୍ୟାସ୍ କରିକି ଏମିତି ଡୋ ଭଳିଆ ବନେଇଦେବା। ଦେଖନ୍ତୁ, ଯେତେ ସେ ଭଲସେ ମିଶୁଥିବ, ଚକଟି ହେଉଥିବ, ସେତେ ସେ ପ୍ଲେଟ୍ରୁ ବଢ଼ିଆ ସେ ଛାଡ଼ି ଯାଉଥିବ। ଏଇ ଟାଇପ୍ର ହିଁ ଆପଣ ବନେଇବେ। ତା ଦେହରୁ ଆମେ ବ୍ୟାଟରକୁ ବନେଇଲା ପରେ ତାକୁ ଅଧଘଣ୍ଟା କି 15 ମିନିଟ୍ ତାକୁ ଟିକେ ରେଷ୍ଟରେ ଛାଡ଼ିଦେବେ। ହେଲେ କ'ଣ ହେବ, ଯେଉଁ ସୁଜି ଆଉ ମଇଦା ଆମେ ପକେଇଛେ, ସେ ଟିକେ ସେଟ୍ ହେଇଯିବ। ତାପରେ ଆମେ ଏମିତି ନେବା, ହାତରେ ତାକୁ ଛୋଟ ଛୋଟ ଗୁଳା କରିବା ଆଉ ଏମିତି ଏଇ ସେପ୍ରେ ବନେଇବା। ମୁଁ ଆକୁ ସିଲିଣ୍ଡ୍ରିକାଲ ସେପ୍ ବନେଇଛି, ଆପଣ ଚାହିଁଲେ ଗୋଲ ସେପ୍ରେ ବି ବନେଇ ପାରିବେ। ଯେଉଁ ଆପଣଙ୍କୁ ଯେମିତି ଇଚ୍ଛା, ସେଇ ସେପ୍ରେ ଆପଣ ବନାନ୍ତୁ। ଏମିତି ସିଲିଣ୍ଡ୍ରିକାଲ ସେପ୍ରେ ମୁଁ ବନେଇ ଦେଇଛି ଏଇ ଟାଇପ୍ର। ଆଉ ଦେଖିବେ, ଗୋଟେ ସାଇଜ୍ର ବନେଇବେ, ହେଲେ ଟିକେ ଦେଖିବାକୁ ଭଲ ସୁନ୍ଦର ଲାଗିବ। ଏଇ ଟାଇପ୍ର ବନେଇଦେଲେ। ବର୍ତ୍ତମାନ ମୋର ସବୁଗୁଡ଼ା ବନିଗଲା। ଦେଖିଲେ ତ, ଏତିକି ଟିକେ ବ୍ୟାଟରରେ କେତେ ସାରା ଗୁଲାବ ଜାମୁନ ତିଆରି ହେଇଗଲା। ଆଉ ମାର୍କେଟରୁ ଆଣିଥିଲେ ଆମକୁ ଇଏ କେତେ ପଇସା ପଡ଼ିଥାନ୍ତା। ବର୍ତ୍ତମାନ ଆମେ ଶିରା ବନେଇବା। ମୁଁ ନେଇଛି 1 କପ୍ ଚିନି। 1 କପ୍ ଚିନିରେ 1.5 କପ୍ ନେଇଛି ପାଣି। ଆମକୁ ଚିନିର ଯେଉଁ ଶିରାଟି ପତଳା ଶିରା କରିବାକୁ ଅଛି। ଆକୁ କିଛି ତାର କରିବାର ନାହିଁ କି କିଛି ଚିପଚିପା କରିବାର ନାହିଁ, ପୁରା ଏକଦମ ସେ ପତଳା କରିବା। ପ୍ରଥମ ଏଇ ଶିରାଟିକୁ ଏମିତି ଭଲସେ ଫୁଟେଇ ଦେବା। ତା ଦେହରେ ମୁଁ ପକେଇଛି 2ଟା ଗୁଜୁରାତି ଆଉ ଟିକେ କେଶର ପକେଇଛି କଲର୍ ପାଇଁ। କେଶର ପକେଇବାଟା ଅପସନାଲ୍, ଆପଣଙ୍କ ଇଚ୍ଛା ହେଲେ ପକେଇ ପାରିବେ, ନହେଲେ ସ୍କିପ୍ କରିପାରିବେ। କେଶର ପକେଇଲେ ଟିକେ ଭଲ କଲର୍ ଆସେ ଆଉ ଟିକେ ଭଲ ବାସ୍ନା ଆସେ। ଦେଖନ୍ତୁ, ଏବେ ବର୍ତ୍ତମାନ ଆମ ଶିରା ରେଡ଼ି ହେଇଗଲାଣି। ଆକୁ ଏବେ ଆମେ ଓହ୍ଲେଇକି ସାଇଡ଼୍ କରିକି ରଖିଦେବା। କିନ୍ତୁ ଯେତେବେଳେ ଆମେ ଗୋଲାପଜାମୁ ପକେଇବା, ଆମ ଶିରା ଟିକେ ଉଷୁମ ରହିବା ଦରକାର। ବର୍ତ୍ତମାନ ତେଲ ଗରମ ହେଇଯାଇଛି। ମୁଁ ଗୋଟେ ଛୋଟଟେ ଆଗ ପକେଇକି ପ୍ରଥମେ ଦେଖୁଛି, ସେ ତଳେ ଲାଖୁଛି ନା ଉପରକୁ ଉଠୁଛି। ଦେଖନ୍ତୁ, ଆମର ସେ ଛୋଟ ଗୋଲଟା ଉପରକୁ ଉଠିଲା। ଏଇଥିରେ ଆପଣ ଜାଣିପାରିବେ ଯେ ଆମର ଯେଉଁ ଆମେ ପକେଇବା ଗୋଲାପଜାମୁ, ସିଏ ଠିକ୍ସେ ହେବ କି ନ ହେବ। ପ୍ରଥମ ଆଗ ଛୋଟଟେ ନିହାତି ପକେଇକି ଦେଖିବେ। ଯଦି ଫିଟିଯିବ, ତାହେଲେ ଆପଣଙ୍କ ବ୍ୟାଟର ଭୁଲ ଅଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ସବୁଗୁଡ଼ା ପକେଇ ଦେଇଛି। ଏଇ ଟାଇପ୍ର ତାକୁ ମିଡ଼ିୟମ୍ ଆଞ୍ଚରେ ଫ୍ରାଏ କରିବା ହେଲା। ଫୁଲ୍ ଆଞ୍ଚ ଦେବେନି, ନହେଲେ କଳା ପଡ଼ିଯିବ ଆଉ ଭଲସେ କୁକ୍ ହେବନି। ମିଡ଼ିୟମ୍ ଆଞ୍ଚରେ ଆକୁ ଫ୍ରାଏ କରିବା। ଯେତେବେଳେ ହେଇ ଆସିବ, ତାପରେ ଆମେ ଗ୍ୟାସ୍ର ଫ୍ଲେମ୍ଟିକୁ ଟିକେ ଅଧିକା ଦେଇକି ତାକୁ କଲର୍ କରିପାରିବା, ଡିପ୍ କଲର୍ କରିପାରିବା। ଏଇ ଟାଇପ୍ର ବନେଇବା। ଏ ଦେଖନ୍ତୁ, ମୁଁ ପ୍ରଥମେ ସେ ଗୋଲଟିକୁ କାଢ଼ି ଦେଇଛି, କେତେ ସୁନ୍ଦର କଲର୍ ହେଇଛି। ଆଉ ୟାକୁ ଏମିତି ସେ ଛଣାର ପଛପଟେ ଏମିତି ଏମିତି ବୁଲେଇ ବୁଲେଇକି କଲେ ଚାରିପଟେ ଯାକ ଭଲସେ ହେବ, ନହେଲେ ଗୋଟେ ସାଇଡ଼୍ କଳା, ଗୋଟେ ସାଇଡ଼୍ ରେଡ଼୍ ଏମିତି ଦେଖାଯିବ। ଇଏ ଆମର ଛଣା ହେଇଗଲା। ବର୍ତ୍ତମାନ ଆମେ ୟାକୁ ଶିରାରେ ପକାଇଦେବା। ଯେତେବେଳେ ଆମେ ଶିରାରେ ପକାଇବା, ସେତେବେଳେ ଶିରା ଉଷୁମ ଥିବା ଦରକାର। ଏଇଟା ନିହାତି ମନେ ରଖିବେ, ନହେଲେ ଆମର ଗୁଲାବ ଜାମୁନ ଗୁଡ଼ା ଶିରା ପିଇବନି। ଏମିତି ପକାଇଦେବା। ତାପରେ ୟାକୁ ଘଣ୍ଟାଟେ ପର୍ଯ୍ୟନ୍ତ ଘୋଡ଼େଇକି ଛାଡ଼ିଦେବା। ଘଣ୍ଟାଟେ ପରେ ମୁଁ କାଢ଼ୁଛି। ଦେଖନ୍ତୁ କେତେ ସୁନ୍ଦର ସେ ଶିରା ପିଇ ଯାଇଛି ଆଉ କେତେ ବଢ଼ିଆ ସଫ୍ଟ ହେଇଛି, ଫ୍ଲପି ହେଇଛି ଆଉ କେତେ ବଢ଼ିଆ ହେଇଛି। ମୁଁ ଚିପିକି ଦେଖାଉଛି ଆପଣ, ପୁରା ଶିରା ଏତେ ସୁନ୍ଦରରେ ପିଇଛି। ହେଲା, ଆମର ଗୁଲାବ ଜାମୁନ ବର୍ତ୍ତମାନ ରେଡ଼ି ହେଇଗଲା। ୟାକୁ ଆପଣ ସର୍ଭ କରନ୍ତୁ। ଆଉ ଯେହେତୁ ଆଗକୁ ରାକ୍ଷୀ ପୂର୍ଣ୍ଣମୀ ଆସୁଛି, ଆଉ ଆମେ ମିଠା ବାହାରୁ କିଣିବା ଅପେକ୍ଷା ଆପଣ ଘରେ ବନେଇକି କରନ୍ତୁ, ଆପଣଙ୍କୁ ନିହାତି ଭାବରେ ଭଲ ଲାଗିବ। ଦେଖନ୍ତୁ କେତେ ସୁନ୍ଦର ସଫ୍ଟ ହେଇଛି। ଆଉ ଯଦି ମୋ ଭିଡ଼ିଓ ଆପଣ ଦେଖୁଛନ୍ତି, ଲାଇକ୍ ସେୟାର କରୁନାହାନ୍ତି, ଦୟାକରିକି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ କମେଣ୍ଟସ୍ କରନ୍ତୁ କେମିତି ଲାଗିଲା। ରହିଲି, ନମସ୍କାର।